ନମସ୍କାର, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓର ଟପିକ୍ ହେଉଛି ଆମେ ଡାଲିଆ ଗଛରୁ କିପରି ଅଧିକ ଫୁଲ ପାଇପାରିବା ଆଉ ବଡ଼ ସାଇଜ୍ର ଫୁଲ କିପରି ପାଇପାରିବା। ୱିଣ୍ଟର ସିଜନର ଆଉ ଗୋଟିଏ ବେଷ୍ଟ ଫ୍ଲାୱାରିଂ ପ୍ଲାଣ୍ଟ ହେଲା ଆମ ଡାଲିଆ ପ୍ଲାଣ୍ଟ। ୱିଣ୍ଟର ସିଜନରେ ବହୁତ ଭଲ ଫୁଲ ଆସିଥାଏ ଏହି ଗଛରେ, ଆଉ ବହୁତ ସାରା କଲର୍ର ଫୁଲ ଆସିଥାଏ। ବହୁତ ବଡ଼ ସାଇଜ୍ର ଫୁଲ ମଧ୍ୟ ଏ ଗଛରେ ଆସିଥାଏ। ଡାଲିଆ ଗଛକୁ ଆପଣ ଏହାର କଟିଂରୁ ଲଗାଇ ପାରିବେ, ଏହାର ସିଡ଼୍ସରୁ ଲଗାଇ ପାରିବେ ଆଉ ଏହାର ବଲ୍ବସରୁ ମଧ୍ୟ ଲଗାଇ ପାରିବେ। ମୁଁ ଏଥର ବହୁତ ସାରା ଡାଲିଆ ଗଛ ଲଗେଇଛି। ଏଥର ମୁଁ ଡାଲିଆ ଗଛ ସିଡ଼୍ସରୁ ଚାରା ପ୍ରସ୍ତୁତ କରି ଲଗେଇଛି, କାହିଁକି ନା ଖରା ଦିନରେ ମୋର ସବୁ ଡାଲିଆ ଗଛ ମରିଯାଇଥିଲା, ତ ସେଥିପାଇଁ ମୁଁ ସିଡ଼୍ସରୁ ଚାରା ପ୍ରସ୍ତୁତ କରି ଲଗେଇଥିଲି। ନହେଲେ ମୁଁ ଏହାର କଟିଂରୁ ଲଗାଏ। ଆପଣ ଏହାର କଟିଂରୁ ମଧ୍ୟ ଏହାକୁ ଲଗାଇ ପାରିବେ। ଯଦି ପୁରୁଣା ଗଛ ଅଛି, ତାହେଲେ ଏହାର ରୁଟ୍ସ ବଲ୍ବରୁ ସେପାରେଟ୍ କରିକି ଏହାକୁ ଲଗାଇ ପାରିବେ। ପ୍ରଥମେ ତ ଆମକୁ ଡାଲିଆ ଗଛରେ ଅଧିକ ଫୁଲ ଆଉ ବଡ଼ ସାଇଜ୍ର ଫୁଲ ପାଇବାକୁ ହେଲେ ଆମେ ଡାଲିଆ ଗଛକୁ ଗୋଟେ ବଡ଼ ପଟ୍ରେ ଲଗାଇବାକୁ ପଡ଼ିବ। 10 ଇଞ୍ଚରୁ 12 ଇଞ୍ଚ ପଟ୍ରେ ଏହାକୁ ପ୍ରଥମେ ଲଗାଇବାକୁ ପଡ଼ିବ। ମୁଁ ଏଇ ଗଛକୁ ସବୁ 12 ଇଞ୍ଚର ପଟ୍ରେ ଲଗେଇଛି, ଆଉ ଅଧା ଗଛକୁ ମୁଁ ଯେଉଁ ଅଟା ଜରି ଅଛି, ସେ ଅଟା ଜରି, ବଡ଼ ବଡ଼ ଅଟା ଜରି, ସେଇ ଅଟା ଜରିରେ ଲଗେଇଛି। ଆପଣଙ୍କ ପାଖରେ ଯଦି ବଡ଼ କୁଣ୍ଡ ନାହିଁ, ଆପଣ ଅଟା ଜରିରେ ମଧ୍ୟ ଲଗେଇ ପାରିବେ, ବଡ଼ ବଡ଼ ଅଟା ଜରିରେ। ଦେଖନ୍ତୁ, ଏଇଟା ମୁଁ କୁଣ୍ଡରେ ଅଧା ଲଗେଇଛି, ବଡ଼ କୁଣ୍ଡରେ, ଆଉ ଏଇଟା ଦେଖନ୍ତୁ ଅଟା ଜରିରେ ଏମିତି ସବୁ ଲଗେଇ ଦେଇଛି। ତଳେ ଯଦି ଆପଣଙ୍କ ଜାଗା ଅଛି ଗଛ ଲଗେଇବା ପାଇଁ, ଏହାକୁ ତଳେ ମଧ୍ୟ ଲଗେଇ ପାରିବେ। ମୁଁ ଦୁଇଟା ପ୍ଲାଣ୍ଟ ଲଗେଇଛି ଡାଲିଆର। ଆଉ ସବୁ କାହିଁକି ନା ମୁଁ ଛାତ ଉପରେ ଏମିତି କୁଣ୍ଡରେ ଲଗେଇଛି, କାରଣ ତଳେ କ'ଣ ହେଉଛି ନା ସୂର୍ଯ୍ୟ କିରଣ ପଡ଼ିପାରୁନାହିଁ। ଏ ଗଛକୁ ଫୁଲ୍ ସନଲାଇଟ୍, ସୂର୍ଯ୍ୟ କିରଣ ଦରକାର, ତ ସେଥିପାଇଁ ମୁଁ ସବୁ ଛାତ ଉପରେ ରଖିଛି। ଏ ଗଛକୁ ଯେତିକି ସୂର୍ଯ୍ୟ କିରଣ ପଡ଼ିବ, ଏ ଗଛରେ ସେତେ ଅଧିକ ଫୁଲ ଆସିଥାଏ,
ବଡ଼ ସାଇଜ୍ର ଫୁଲ ମଧ୍ୟ ଆସିଥାଏ। ଆଉ ଗଛରେ ଯଦି ଫୁଲ୍ ସନଲାଇଟ୍ ନ ପଡ଼ିଲା, ତାହେଲେ ଗଛର ପତ୍ର ଗୁଡ଼ାକ ସବୁ ମୋଡ଼ି ମୋଡ଼ି ହେଇଯାଇଥାଏ। ସେଥିପାଇଁ ଏ ଗଛକୁ ଫୁଲ୍ ସନଲାଇଟ୍ରେ ରଖିବା ଦରକାର।
ଡାଲିଆ ଗଛରେ ଅଧିକ ଫୁଲ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଡାଲିଆ ଗଛର ଉପର ଭାଗକୁ ଆମକୁ କାଟିଦେବାକୁ ପଡ଼ିବ। କାଟି ସାରିଲା ପରେ ଏହି ଡାଳକୁ ଆପଣ ନ ଫିଙ୍ଗି ଏହି ଡାଳରୁ ମଧ୍ୟ ଆପଣ ଚାରା ପ୍ରସ୍ତୁତ କରିପାରିବେ। ଉପର ଭାଗକୁ କାଟିଦେଲେ ବହୁତ ସାରା ବ୍ରାଞ୍ଚ ଆସିବ, ସେଇଥିରେ ଫୁଲ ଅଧିକ ଫୁଲ ଫୁଟିବ। ଆଉ ଗଛ ମୂଳରେ ବାହାରିଥିବା ଏଇ ସକର ବ୍ରାଞ୍ଚ ଗୁଡ଼ାକ, ଏଗୁଡ଼ାକ ସବୁ କାଟିକି ବାହାର କରିଦେବେ। ଏଗୁଡ଼ାକ ରହିଲେ ଉପର ଭାଗରେ ଫୁଲ ଅଧିକ ଆସିବ ନାହିଁ କି ଫୁଲ ବଡ଼ ସାଇଜ୍ର ଫୁଲ ଫୁଟିବ ନାହିଁ। ଏହି ଗଛକୁ ବହୁତ ପରିମାଣର ଖାଦ୍ୟ ଦରକାର, ପାଣି ଆଉ ଖାଦ୍ୟ ବହୁତ ପରିମାଣର ଦରକାର। ତ ସବୁବେଳେ ଏ ଗଛରେ ପାଣି ଦେଉଥିବେ ଆଉ ଫର୍ଟିଲାଇଜର୍ ମଧ୍ୟ ଦେଉଥିବେ। ତ ଏମିତି କ'ଣ କରିବେ ନା 15 ଦିନରେ ଥରେ ଡାଲିଆ ଗଛର ମୂଳକୁ ହାଲୁକା ଭାବରେ ଖୋଳି ଆମେ କାଉଡଙ୍ଗ କମ୍ପୋଷ୍ଟ ବା ଭର୍ମି କମ୍ପୋଷ୍ଟ ଗଛ ମୂଳରେ ଦେଇପାରିବା।
ଏମିତି ହାଲୁକା ଭାବରେ ଆମେ ଯଦି ଖୋଳି ଦେଉଛେ ଗଛର ମୂଳକୁ, ଯାହା ବି ଛୋଟ ଅନାବନା ଗଛ ଅଛି ଛୋଟ ଛୋଟ, ସେଗୁଡ଼ାକ ବାହାରି ଯିବା ସହିତ ଗଛର ମୂଳକୁ ଅକ୍ସିଜେନ୍ ମିଳେ। ତା ସହିତ ଆମେ ଯାହା ବି ଫର୍ଟିଲାଇଜର୍ ଦେଉଛେ, ତାହା ଗଛର ମୂଳକୁ ବହୁତ ଜଲ୍ଦି ଯାଇଥାଏ ଆଉ ଗଛର ଗ୍ରୋଥ୍ ଭଲ ହୋଇଥାଏ। ଖାଲି ଡାଲିଆ ଗଛ ନୁହଁ, ଅନ୍ୟ ସବୁ ଗଛର ମୂଳକୁ ଏମିତି 15 ଦିନରେ ଥରେ ହାଲୁକା ଭାବରେ ଖୋଳିବା ଦରକାର।
ଶୁଖିଲା ଫର୍ଟିଲାଇଜର ଗଛ ମୂଳରେ ଦେଲା ପରେ ଆମେ ତା ଉପରେ ମାଟିକୁ ଏମିତି ଭଲ ଭାବରେ ଢାଙ୍କିଦେବା ଆଉ ହାଲୁକା ପାଣି ତା ଗଛ ମୂଳରେ ଦେଇଦେବା। ଆଉ ଡାଲିଆ ଗଛରେ ଯଦି ବଡ଼ ଫୁଲ ଚାହୁଁଛନ୍ତି, ତାହେଲେ ଆମର ସାଇଡ଼୍ରେ ଯେତିକି ସବୁ ଡାଳ ବ୍ରାଞ୍ଚ ବାହାରିଛି, ସେ ସବୁକୁ କାଟିଦେବାକୁ ପଡ଼ିବ, ଯାଇ ଗଛରେ ବଡ଼ ଫୁଲ ଆସିବ। ଯଦି ଅଧିକ ଫୁଲ ଚାହୁଁଛନ୍ତି, ତାହେଲେ ଉପର ଭାଗକୁ କାଟିଦେବେ। ଆଉ ଯଦି ବଡ଼ ସାଇଜ୍ର ଫୁଲ ଚାହୁଁଛନ୍ତି, ତାହେଲେ ଯେତିକି ସବୁ ବ୍ରାଞ୍ଚ ବାହାରିଛି ସବୁ କାଟିଦେବାକୁ ପଡ଼ିବ, ତାହେଲେ ଯାଇ ଗଛରେ ବଡ଼ ଫୁଲ ଆସିବ। ଗଛର ପତ୍ରକୁ କେବେ ବି କାଟିବେ ନାହିଁ। ତ ଯଦି ତା'ର ବ୍ରାଞ୍ଚ ବାହାରିଛି, ସେଇଟା ଆପଣ କାଟିପାରିବେ। ଅଧିକ ଫୁଲ ଆଉ ବଡ଼ ସାଇଜ୍ର ଫୁଲ ପାଇବାକୁ ହେଲେ ଆମକୁ ଗଛରେ ଲିକ୍ୱିଡ଼ ଫର୍ଟିଲାଇଜର ସପ୍ତାହକୁ ଥରେ ଦେବାକୁ ପଡ଼ିବ। ଆପଣ କାଉ ଡଙ୍କର ଲିକ୍ୱିଡ଼ ଫର୍ଟିଲାଇଜର ବନେଇ ପାରିବେ, ବନେଇକି ଦେଇପାରିବେ, ନହେଲେ ଆମର ଭର୍ମି କମ୍ପୋଷ୍ଟର ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ, ନହେଲେ ବାନାନା ପିଲ୍ର ଲିକ୍ୱିଡ଼ ଫର୍ଟିଲାଇଜର ଆପଣ ଗଛ ମୂଳରେ ଦେଇପାରିବେ। ମୁଁ ଏଇଟା ଯେଉଁଟା ଦେଉଛି, ଏଇଟା କାଉ ଡଙ୍କର ଲିକ୍ୱିଡ଼ ଫର୍ଟିଲାଇଜର। ଏହାକୁ 2 ଦିନ ମୁଁ ପୁରୁଣା ଗୋବର ଖତକୁ 2 ଦିନ ବତୁରେଇ ଦେଇଥିଲା ପରେ ଏହାକୁ ମୁଁ ଗଛ ମୂଳରେ ଦେଉଛି। ଆପଣ ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜର ଗଛ ମୂଳରେ ଦେଇପାରିବେ। ଅଧିକ ଫୁଲ ଆଉ ବଡ଼ ସାଇଜ୍ର ଫୁଲ ପାଇବା ପାଇଁ ଆପଣ କେମିକାଲ ଫର୍ଟିଲାଇଜରରେ ଆପଣ ପଟାସ ଦେଇପାରିବେ। ପଟାସର ଲିକ୍ୱିଡ଼ ବନେଇକି, ଫର୍ଟିଲାଇଜର ବନେଇକି ମଧ୍ୟ ଗଛରେ ଦେଇପାରିବେ।
ଏହି ଗଛରେ ବହୁତ ବଡ଼ ସାଇଜ୍ର ଫୁଲ ଆସିଥାଏ ଆଉ ବହୁତ ବଡ଼ ଗଛ ହୋଇଥାଏ। ତ ଯେତେବେଳେ ବି ଟିକେ ବର୍ଷା ପବନରେ କ'ଣ ହୁଏ ନା, ଗଛର ଡାଳ ଭାଙ୍ଗି ଯାଇଥାଏ। ତ ଗଛକୁ ସପୋର୍ଟ ଦେବା ପାଇଁ ଏମିତି ଷ୍ଟିକ୍ ଗୋଟେ ଗୋଟେ ଗଛରେ ଦେଇପାରିବେ। ଦେଇକି ହାଲୁକା ଭାବରେ ଏହାକୁ ବାନ୍ଧିଦେବେ ଗଛରେ।
ଏମିତି କରିଦେଲେ କ'ଣ ହେବ ନା, ଗଛ ନଷ୍ଟ ହେବ ନାହିଁ। ଏହି ଗଛକୁ ପ୍ରଚୁର ପରିମାଣର ଖାଦ୍ୟ ଆଉ ପାଣି ଦରକାର। ଯଦି ଖାଦ୍ୟ ଓ ପାଣି ପ୍ରଚୁର ପରିମାଣର ମିଳୁନାହିଁ, ତାହେଲେ ଗଛରେ ଫୁଲ ଫୁଟିବା, ଫୁଲ ଆସିବା କମିଯିବ ଆଉ ବଡ଼ ସାଇଜ୍ର ଫୁଲ ଜମାରୁ ଆସିବ ନାହିଁ। ତ ସେଥିପାଇଁ ଗଛରେ ପ୍ରଚୁର ପରିମାଣର ଖାଦ୍ୟ ଆଉ ପାଣି ଦିଅନ୍ତୁ। ଦେଖନ୍ତୁ, ମୁଁ ଏ ଗଛରେ ପ୍ରଚୁର ପରିମାଣର ଖାଦ୍ୟ ଆଉ ପାଣି ଦେଉଛି, ସେଥିପାଇଁ ଷ୍ଟେମ୍ ବହୁତ ମୋଟା ଅଛି ଆଉ ହେଲ୍ଦି ଅଛି।
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ପହଞ୍ଚିଯିବ।